ଭାଗବତ ପ୍ରଧାନ ଗୀତ।
କହିଲା, କାଲିକା ପିଲା ମୁଁ ତାଲିକା କରୁଛି, ମତେ କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା କରୁଛି, କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଦଇ କର ଗୀତା, ଭାଗବତ ଗୀତା ଦଇ କର ଗୀତା, ଭାଗବତ ଗୀତା ଦଇ କର ଗୀତା।
ଏ କାଟୁଥିଲେ।
କେତେ ଜଣ ବୈକୁଣ୍ଠ ନେଲାଣି, ମତେ କହିପାରିବ କି ଚିନ୍ତାମଣି? ମତେ କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା କରୁଛି, କହିପାରିବ କି ଚିନ୍ତାମଣି?
ଭଗବାନଙ୍କୁ ଗୋଟେ ଗୋଟେ ଆଜ୍ଞା ତାଲିକାର ସମସ୍ତ ମୃତ୍ୟୁ କାହାଣୀ ଅର୍ଜୁନ ସମେତ କୌରବ ମାନଙ୍କର ଆଜ୍ଞା ଘଟଣାକୁ ଉପସ୍ଥାପନ କଲେ ଶକୁନି।
ଗଲା ଚିନ୍ତା ଚୈତନ୍ୟ କାଟି ଭୀଷ୍ମ ରଥି ଚିର ବ୍ରହ୍ମଚର୍ଯ୍ୟ ବ୍ରତରେ ଚିର ଚିନ୍ତା ଚୈତନ୍ୟ କାଟି ଭୀଷ୍ମ ରଥି ଚିର ବ୍ରହ୍ମଚର୍ଯ୍ୟ ସରମୁନେ ସହି ଜୀବନ ଯାଇଛି, ସରମୁନେ ସହି ଜୀବନ ଯାଇଛି। ତାଙ୍କ ମୁଖେ ପଡୁଥିଲା।
ଭଗବାନ କୃଷ୍ଣ ଏଠି ହସିଲେ ଆଜ୍ଞା।
ପ୍ରଭୁ।
କହିଲେ, ଶକୁନି, ଏ ଯୁଦ୍ଧର ସବୁ ଘଟଣା, ସବୁ ଦୁର୍ଘଟଣା ତୁମେ ଦେଖିଛ, କିନ୍ତୁ ୟା ଗଭୀର ରହସ୍ୟ ତୁମେ ବୁଝିପାରିନ।
ହଁ। ନାଇଁ।
ଜାଣିଛ, ଆଜି ଅର୍ଜୁନ ରଥକୁ ଦକ୍ଷିଣ ଦିଗକୁ ବୁଲେଇଗଲି। ଏ ଯୁଦ୍ଧର ଘଟଣା ଦୁର୍ଘଟଣା ବିଷୟରେ ମୁଁ କିଛି ବୁଝିନି। ଆରେ ଶକୁନି, ଆଚ୍ଛା କହିଲ, ଆଜି ଯୁଦ୍ଧର କଣ ସବୁ ଘଟଣା ମତେ ଟିକେ ପ୍ରକାଶ କର।
ପ୍ରଭୁ। ପ୍ରଭୁ।
ଭଗବାନ କୃଷ୍ଣ ବୋଲିଲେ ପ୍ରଶ୍ନ କଲା ବେଳେ ଶକୁନି କହିଲେ,
ସର୍ବନାଶ ହେଇଯାଇଛି ପ୍ରଭୁ।
ଓରେ ପ୍ରଭୁ, ତୁ ତ ମାୟାଧାରୀ, ତୁ ଜାଣିନୁ, ତୁ ତ ପରମ ବ୍ରହ୍ମ ଯୋଗେଶ୍ୱର, ତତେ ସବୁ ଜଣା, ମତେ ପ୍ରଶ୍ନ କରୁଛୁ ପ୍ରଭୁ, ମୁଁ କହିବି। ଗାୟକ ରତ୍ନ ଲୋକନାଥଙ୍କର ଆଜ୍ଞା। ବୋଲା, କିଏ ନେଉଛି, କିଏ ନେଉଛି, କିଏ ସେ କହିବ ହରି?
କେଉଁଠାରେ ଅଛି
ଅଛି ହେ?
କିଏ ସେ କହିବ?
କେଉଁଠାରେ ଅଛି ହେ? ଚାକୁରା ଉଠି ଚାକୁ ତଳେ ଗଡ଼ାଉଛି, ତାକୁ ତୁଳି ପକେ ଚାକୁ ତଳେ ଗଡ଼ାଉଛି। ଇଏ ଲୋକନାଥ କହେ ମତେ, ତୁଠେ ସଭା ଉଠି ହେ। କେଉଁଠାରେ ଅଛି ହେ? ସବୁଠାରେ ଅଛି ହରି,
କେଉଁଠାରେ ନାହିଁ?
সকলে ଦେଖନ୍ତି ତାକୁ, ନ ଦେଖନ୍ତି ହସୁଛି ହସାଉଛି,
କାନ୍ଦି କନ୍ଦାଉଛି।
ତାହେଲେ ବୋଲିଲେ, ଭଗବାନଙ୍କ ମାୟା କିଏ ବୁଝିବେ ନାହିଁ?
କାହାକୁ ଉଡ଼ାଉଛି, କାହାକୁ ବୁଡ଼ାଉଛି, କାହାକୁ ତଳେ ଶୁଆଉଛି, କାହାକୁ ନୀଳଚକ୍ର ସଜାଉଛି। ହେ ମୋର ପଣ୍ଡିତେ, କେଉଁଠି ଅଛି କେଉଁଠି ନାହିଁ କିଏ ବୁଝିବ ପଣ୍ଡିତେ? କାହାକୁ ଆସୁଛି କିଏ ଯାଉଛି କିଏ କହିପାରିବେ ନାହିଁ। ଭଗବାନ ମାୟାଧାରୀ ନଟକୁଟିଆ ଲଗେଇଛି ମାୟା। ଭଗବାନ ନାରାୟଣ ପ୍ରଶ୍ନ କଲେ, ହେ ଶକୁନି, ଯୁଦ୍ଧର ସନ୍ଦେଶ ମତେ ପ୍ରକାଶ କର। ଇଏ ଯୁଦ୍ଧର ଘଟଣା ଦୁର୍ଘଟଣା ମତେ ଆଜି କୁହ, ଆଜି ଯୁଦ୍ଧରେ ମୁଁ ନଥିଲି। ଭଗବାନ କୃଷ୍ଣଙ୍କର ଯୁକ୍ତିକି ଆଜ୍ଞା ଶକୁନି କହିଲେ, ପ୍ରଭୁ ଆପଣ ଯଦି ମତେ ପ୍ରଶ୍ନ କରୁଛନ୍ତି ମୁଁ କହୁଛି, ତାହେଲେ ଶୁଣନ୍ତୁ। ଯାହାକୁ ବୋଲିତେ ଠାକୁର ଅଭିରାମ ପରମହଂସ କହିଲେ, ଚନ୍ଦ୍ରୀ ବିନା ଯନ୍ତ୍ର କେବେ
ବାଜି ନ ପାରନ୍ତି।
ଇଏ ଯନ୍ତ୍ରୀ ବିନା ଯନ୍ତ୍ର ନାରାୟଣ ଯଦି ବିନା ଯନ୍ତ୍ରୀ ସାହାଯ୍ୟ ନହେଲେ ଯନ୍ତ୍ର କେବେ ବାଜିବ ନାହିଁ। ଦେହ ଯଦି ଗୋଟାଏ ପଡ଼ିଲେ ଯନ୍ତ୍ରୀ ହୁଏ, ଯନ୍ତ୍ର ରୂପରେ ପଣ୍ଡିତ ମଣ୍ଡଳୀ କାର୍ଯ୍ୟ କରନ୍ତି ଭଗବାନ ନାରାୟଣ ଆତ୍ମା। ଦେହ ଯଦି ଯନ୍ତ୍ର ହୁଏ, ଯନ୍ତ୍ର ରୂପରେ ଆତ୍ମା କାର୍ଯ୍ୟ କରାଏ। ତାହେଲେ ନାରାୟଣ ପ୍ରଶ୍ନ କଲେ, ଯୋଗେଶ୍ୱର କୃଷ୍ଣଙ୍କର ଉତ୍ତରକୁ ଶକୁନି ପଣ୍ଡିତେ ସମର୍ଥନ କଲେ। ମହାଭାରତରେ ଲେଖିଲେ ଭଗବାନ ବ୍ୟାସ, ବୋଲେ ଜାନ୍ତାର୍ଜୁନଙ୍କର ଧିଆନ ଭିତା, ବୋଲେ ଚତୁର୍ଜୁନ ସ୍ତମ୍ଭ ସମୀକ୍ଷମାଣ ଥିବା ସ୍ୱାମୀ ନିବେଶନାନେ ସୌଭଦ୍ରେ ବାଣାଗୀତ ନଷ୍ଟ ସଂଜ୍ଞା। ବୋଲା ଜନ୍ମ ପରି ଯେଉଁ ଅର୍ଜୁନ ତାଙ୍କର ପ୍ରିୟ ପୁତ୍ର ଅଭିମନ୍ୟୁକୁ କୌରବମାନେ ଏକତ୍ର ହୋଇ ଆଜି ନିହତ କଲେ। ଯେପରି ନିରପରାଧୀ ଶ୍ୱାନ ପୁଚ୍ଛକୁ ଯେତେବେଳେ ଚାପି ରଖି ଆଗକୁ ସଂକୁଚିତ ହୋଇକି ଚାଲେ, ସେମିତି ଅର୍ଜୁନଙ୍କର ପ୍ରିୟ ପୁତ୍ର ଅଭିମନ୍ୟୁକୁ କୌରବମାନେ ନିହତ କଲେ। ଆଗକୁ ଭୟବଶତଃ ଅର୍ଜୁନକୁ ଆଗକୁ ଅନାଇ ପଛକୁ ବାରମ୍ବାର ଚାହୁଁଥିଲେ। ଭୟରେ ଅର୍ଜୁନ ପ୍ରତି ପ୍ରଭୁ କୌରବମାନଙ୍କର ଥିଲା, କିନ୍ତୁ ଶଙ୍କାବଶତଃ, କିନ୍ତୁ ତଥାପି କୌରବମାନେ ଏକତ୍ରିତ ହୋଇ ଧର୍ମକୁ ପରିହାର କରି ନିର୍ମମ ଭାବରେ ଗୋଟିଏ ଶିଶୁ ପୁତ୍ରକୁ ବିନାଶ କଲେ। ତେଣୁ ଆଜି ମହାଭାରତ ଯୁଦ୍ଧରେ ପ୍ରବଳ ଲଜ୍ଜାଜନକ ଦୁର୍ଘଟଣା ଘଟିଲା। ଇଏ ମହାଭାରତର କୀର୍ତ୍ତି ନୁହଁ ପ୍ରଭୁ, ମହାଭାରତର ବୈଭବ ନୁହଁ, ଇଏ କେବଳ ଲଜ୍ଜାଜନିତ ଘଟଣା ହେ। ଭଗବାନ କୃଷ୍ଣ ପଣ୍ଡିତେ ଏତକ ଶୁଣି ସ୍ମିତ ପଣ୍ଡିତ ହାସ୍ୟରେ ହସିଦେଲେ। ବୋଲେ ଶକୁନି, ବୋଲେ ଅଭିମନ୍ୟୁ ନିଧନ ଜଗିତ ବହ, ବୋଲେ ସାବସ୍ୟ କୃଷ୍ଣ ଭୂମିର ଶିଶୁ ଚରଣ ବହ, ବୋଲେ ପାର୍ଥ୍ୟ କୈଶତି ମଧୁର୍ଗ ଧନୁ ସହାୟ ଶାନ୍ତି ଗମିଷ୍ୟତି ବିନା ସମବାପ୍ୟ ଲୋକାଃ। ଏ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କହିଲେ, ହେ ଶକୁନି, ଅଭିମନ୍ୟୁଙ୍କର ମୃତ ଆଜି ଘଟଣା ଦୁର୍ଘଟଣା ଯାହା ବି ହେଇଛି ଏକଥା ପୂର୍ବରୁ ନିର୍ଦ୍ଧାରିତ ହୋଇଯାଇଛି। ଆଗରୁ ବିଧିର ବିଡ଼ମ୍ବନା, ବିଧିର ବିଧାନ ହଉଛି ଯଦି ଅଭିମନ୍ୟୁଙ୍କ ନିହତ ନ ହୋଇଥାନ୍ତା ତାହେଲେ କୌରବମାନେ କେବେ ହେଲେ ବିନାଶ ହୋଇନଥାନ୍ତେ, ପାଣ୍ଡବକୁ କେବେ ହେଲେ ବିଜୟ ଲକ୍ଷ୍ମୀ ଦିଆଯାଇନଥାନ୍ତା। ଆଜି ଅଭିମନ୍ୟୁ ମୃତରେ ଅର୍ଜୁନଙ୍କର ଆତ୍ମାରେ ଯୋଉ କ୍ରୋଧ ରୂପକ ଅଗ୍ନି ଜାତ ହବ, ପୁରା ସୌଭଦ୍ର ନିହତ ବାଳେ ହୃଦୟ କୃଷ୍ଣ ପାର୍ଥ ପୁରା ନଗରେ ଦକ୍ଷିଣଂ ଇଏ ରଥବାସୀ ପ୍ରଯୁଜ୍ୟତେ। ହେ ଶକୁନି, ସୁଭଦ୍ରାଙ୍କର ପ୍ରିୟ ପୁତ୍ର ଅଭିମନ୍ୟୁ ଆଜି ନିହତ ହୋଇଛନ୍ତି ଯେ ପାଣ୍ଡବଙ୍କର ବିଟି କୃଷ୍ଣ ଅର୍ଜୁନର ପଣ୍ଡିତଙ୍କର ଆତ୍ମାରୁ ଯୋଉ ଅଗ୍ନି ରୂପକ କ୍ରୋଧ ରୂପକ ବାଣ ଆଜ୍ଞା ଜାତ ହବ, ସେଇ ଅଗ୍ନି ମଧ୍ୟରେ ପତଙ୍ଗ ପରି କଣ ଜଳି ପଡ଼ି ଭସ୍ମ ହେବେ। ନହେଲେ ମାତୁଳ ଯସ୍ୟ ଗୋବିନ୍ଦ ପିତରସ୍ୟ ଧନୁଞ୍ଜୟ ସ୍ୱଅଭିମନ୍ୟୁର ବଧନୀୟ ଟିକେ ନ ବାଞ୍ଛ୍ୟତେ। ଯାହାର ପଣ୍ଡିତ ମାମୁଁ ହେଲେ ଯୋଗେଶ୍ୱର ନାରାୟଣ କୃଷ୍ଣ, ଯାହାର ପଣ୍ଡିତ ମଣ୍ଡଳୀ ହେଉଛନ୍ତି ବିଦ୍ୟା ଧନୁଞ୍ଜୟ ଅର୍ଜୁନ, ତାର ପ୍ରିୟ ପୁତ୍ର କୁରୁକ୍ଷେତ୍ର ମଧ୍ୟରେ ନିହତ ହେବ ଏକଥା ତବୁ